ଶୁଭମ ବାଲେଶ୍ୱରରୁ ଠାବ ହୋଇଛି, ଯିଏକି ରାମ ମନ୍ଦିର ନିକଟରୁ ଶିଶୁପୁତ୍ର ଅପହରଣ କରାଯାଇଥିଲା ଏବଂ ଅପହର୍ତ୍ତା କିଏ ତା ଉପରେ ବର୍ତ୍ତମାନ ପୋଲିସ ତନାଘନା କରୁଛି। କିନ୍ତୁ ଏହା ସତ୍ତ୍ୱେ କହି ରଖୁଛୁ ଯେ ଜୟନ୍ତୀ ଗତକାଲି ମଧ୍ୟ ଅଭିଯୋଗ କରିଥିଲେ। ତେବେ କେଉଁ ଅବସ୍ଥାରେ କେଉଁ ଚକୋଲେଟ୍ ଏବଂ କିଛି ଜୁସ୍ ଦେଇ ଶିଶୁପୁତ୍ରକୁ ଅପହରଣ କରାଯାଇଥିଲା, ପ୍ରତିକ୍ରିୟା ଶୁଣନ୍ତୁ।
ପୋଲିସ
ସେ ଆସନ୍ତୁ, ଆସିଲେ ସବୁ ଇନକ୍ୱାରି ହବ, ସେତେବେଳେ ଯାଇକି ମା ଟିକେ ଖୁସି ହବ। ଯୋଉ ପର୍ଯ୍ୟନ୍ତ ପୁଅକୁ ମିଳିବ ସେ ପର୍ଯ୍ୟନ୍ତ ଯାଇକି ମା କିଛି କହିପାରିବନି। ମା ଆସିଲେ ମା କୋଳକୁ ଆସିବ, ସମସ୍ତେ ଲୋକଲୋଚନ ଆସିବେ, ସମସ୍ତେ କହିବେ ହଁ ନାଇଁ ସତରେ ସେ ପୁଅଟିଏ ଆଉ ତମ ପୁଅଟିଏ ଆଉ ତମେ ପାଇଲ। ସମସ୍ତେ ସେ ବି ପ୍ରତିବାଦ କରିବେ, ସମସ୍ତେ ସେଠି କିଛି।
ଶୁଭମ 48 ଘଣ୍ଟା ହେଲା ଆପଣଙ୍କୁ ମା ଡାକି ନଥିଲା, ଅପହୃତ ହୋଇଥିଲା, ଏବେ ଡାକିବ ଆପଣଙ୍କୁ ମା ପୁଣି ଆଉଥରେ।
ନିହାତି ଭାବେ ଯାହା ଶୁଣୁଥିଲେ କି ତାଙ୍କର ମା ଯିଏ ମହିଳା
କେତେ ଖୁସି ଅନୁଭବ କରୁଛନ୍ତି ଆପଣ ଏବେ?
ହଁ, ଆସୁ ଆସୁ ଆଜ୍ଞା, ଯଦି ପୁଅଟେ ଆସିଲା ତାହେଲେ ମା ସବୁ ମା ଫିରି ଯୋଉ ଖୁସି ଥିଲା ସେଇ ଖୁସିରେ ହିଁ ସେ ପ୍ରତିବାଦ କରିବ।
ଜଣକ ଯାହାଙ୍କ କୋଳରୁ ଶିଶୁପୁତ୍ରଟି ଅପହରଣ ହେଇଯାଇଥିଲା, ସେ ବର୍ତ୍ତମାନ ଖୁସି ପ୍ରକଟ ଅଛନ୍ତି। କିନ୍ତୁ ସେ ଗୋଟିଏ କଥା କହୁଛନ୍ତି କି ଶୁଭମ ଯେତେବେଳେ ତାଙ୍କ କୋଳକୁ ଆସିବ ସେ ସମୟରେ ହିଁ ସେ ବିଶ୍ୱାସ କରିପାରିବେ, କାହିଁକି ନା 48 ଘଣ୍ଟା
ପୋଲିସକୁ କଣ କହିବେ? ପୋଲିସ ପାଖକୁ ଆପଣ ଯାଇଥିଲେ, ଏଫଆଇଆର ଦେଇଥିଲେ, ପୋଲିସ ବର୍ତ୍ତମାନ ସଫଳତା ପାଇଲା।
ହଁ, ପୋଲିସ ଆଜ୍ଞାଙ୍କୁ ଧନ୍ୟବାଦ ଦେବି ଆଉ ଜୟ ଶ୍ରୀରାମଙ୍କୁ ଆଶୀର୍ବାଦ ଦେବି ଆଉ ଓଡ଼ିଶାବାସୀଙ୍କୁ ବି ଧନ୍ୟବାଦ ଦେବି ଆଉ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ, ଆଶୀର୍ବାଦ ଆଉ ମହିମା ସବୁ କିଛି ଅନୁରୋଧ କରିକି କହିବି।
ବିତିଗଲାଣି ୟା ଭିତରେ ଏବଂ 48 ଘଣ୍ଟା ଭିତରେ ମା ବୋଲି ତାଙ୍କର ସେ ଶବ୍ଦକୁ ସେ ବର୍ତ୍ତମାନ ଶୁଣି ନାହାନ୍ତି। ଆମେ ପୁଣି ଥରେ ପ୍ରତିକ୍ରିୟା ନେବା।
ଆଉ
ଆପଣଙ୍କ ମ୍ୟାଡାମ
କେତେ ଖୁସି ଲାଗୁଛି ବର୍ତ୍ତମାନ ଏ ଖବର ଶୁଣିକି?
ସେ ପର୍ଯ୍ୟନ୍ତ ମୋର ଖୁସି ଆଦୌ ଆସିନି ଆଜ୍ଞା। ଯାହା ବି ମୋ ଲୁହଟା ଆସୁଛି ଆସୁଛି, କିନ୍ତୁ ପୁଅ ଯୋଉ ପର୍ଯ୍ୟନ୍ତ ଥାନାକୁ ଆସିନି ମୁଁ ସେ ପର୍ଯ୍ୟନ୍ତ କିଛି ଖୁସି ବୋଲି ମୁଁ ଅନୁତାପ କରିନି।
ଆପଣ କିଏ ଆଗକୁ କାହିଁକି ଅପହୃତ କରାଗଲା? ଆପଣ କାହା ଉପରେ ସନ୍ଦେହ ରହୁଛି? କାହିଁ ଅପହୃତ କରିଥିଲେ? କି ସନ୍ଦେହ ଅଛି କାହା ଉପରେ?
ନାଇଁ, ସେମିତି କିଛି ସନ୍ଦେହ ତ ନାହିଁ। ଯୋଉ ବ୍ୟକ୍ତି ଆସେ ସେଇ ବ୍ୟକ୍ତି ହିଁ ସେଇ ମୋ ପୁଅକୁ ନେଇକି ଯାଏ, ଆଉ କେଉଁ
କୋଉ ବ୍ୟକ୍ତି ଆସିଥିଲେ?
ଆପଣ ଚାହୁଁଛନ୍ତି ସେ ଦୁର୍ବୃତ୍ତ ଜଣକ ଧରା ପଡୁ?
ଯୋଉ ବ୍ୟକ୍ତି ନଥିଲା। ହଁ, ସେ ଦୁର୍ବୃତ୍ତ ଧରା ପଡୁ, ଯେହେତୁ ମାର ଆଖିଟେ ନାହିଁ। ମାଟା ଯଦି ଆଖି ଯାଆନ୍ତା ତାହେଲେ ସେଇ ଲୋକଟାକୁ ଚିହ୍ନି ପାରିଥାନ୍ତା, ଯଥାଶୀଘ୍ର ସେଇ ପୁଅଟାକୁ ପାଇସାରନ୍ତା। ଆଉ ମାଟାର ଆଖି ନାହିଁ ବୋଲି ସେଇ ଦୁର୍ବୃତ୍ତକୁ ଚିହ୍ନି ପାଇଲାନି।
ସେ ଦୁର୍ବୃତ୍ତକୁ କଣ ଦଣ୍ଡ ମିଳିବା କଥା?
କଣ ଦୁର୍ବୃତ୍ତ କିଏ ଆପଣ ଲାଗୁଛି କିଏ ଜାଣିଛନ୍ତି?
ଗୋଟେ ମା କଣ ଚାହୁଁଛି?
ନାଇଁ, ସେମିତି କିଛି ତ ଜାଣିନି।
କଣ ଦଣ୍ଡ ମିଳିବ? କଣ ଦଣ୍ଡ ଚାହିଁବେ? ଦୁର୍ବୃତ୍ତ କଣ ଦଣ୍ଡ ମିଳିବା ଦରକାର?
1.5 ବର୍ଷର ଛୁଆଟେ, ଆଉ ତାକୁ କିଛି ଦଣ୍ଡ ଦିଆଯାଉ। ଏମିତି ମାନେ ସାରା ଯାହା ବି ତାକୁ କିଛି ଦଣ୍ଡ ଦିଆଯାଉ, ଯାହା ଦେବା କଥା ସେ ଜାଣିଥିବେ କଣ ଦଣ୍ଡ ଦିଆ। ଅପରାଧକୁ ଅପରାଧ, ଅପରାଧ ସହିତ ଅପରାଧ ହିଁ ସେ କଣ କରିବେ ପୋଲିସ ଆଜ୍ଞା ମାନେ ଜାଣିଥିବେ, ଯାହା ତାକୁ ଦଣ୍ଡ ଦେବା କଥା ଦେବେ। ଯେହେତୁ ମା କୋଳରୁ 1.5 ବର୍ଷର ଛୁଆଟିକୁ ସେ ଛଡେଇକି ନେଇକି ସେ ଅପରାଧ କରିକି ନେଇକି ଯାଇଛି, ତାକୁ କିଛି ଦଣ୍ଡ ଦିଆଯାଉ।
ମାର ମମତା 48 ଘଣ୍ଟା ପାଇଁ ବ୍ୟାହ କଲା, ଏ ଗୋଟେ ବଡ ଅପରାଧ ନୁହେଁ କି?
ନିହାତି ଭାବରେ କିଭଳି ଭାବରେ ଘଟଣା ଥିଲା
ଆଜ୍ଞା,
କଣ ପ୍ରାର୍ଥନା ପୋଲିସ ପାଇଁ କଣ ପ୍ରାର୍ଥନା କରିବେ?
ଏବଂ ରାତି ଅଧରେ ଶିଶୁପୁତ୍ରଟିକୁ ଚୋରି କରିକି ନେଇଯାଇଥିଲେ ଏବଂ
କଣ ତାକୁ ଦଣ୍ଡ ଦରକାର?
ସେ 1.5 ବର୍ଷର ଛୁଆଟିକୁ କାହିଁକି ଅପରାଧ କରିକି ନେଲା, ତାକୁ ଦଣ୍ଡ ଦିଆଯାଉ।
ତ ବର୍ତ୍ତମାନ ଆପଣ ଶୁଣୁଥିଲେ ଜୟନ୍ତୀଙ୍କର ପ୍ରତିକ୍ରିୟା। ବର୍ତ୍ତମାନ କ୍ଷେତ୍ରରେ ଏପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ଶିଶୁପୁତ୍ରଟି ତାଙ୍କ ପାଖକୁ ଆସିନି ଏବଂ ସେ କ୍ଷେତ୍ରରେ ମଧ୍ୟ ପ୍ରତିକ୍ରିୟା ରହୁଛନ୍ତି, କିନ୍ତୁ ଏହା ଯେ ପୋଲିସକୁ ଧନ୍ୟବାଦ ଦେଇଛନ୍ତି। ଅମିୟ ଆମ ସହିତ ଯୋଡ଼ି ହେଉଛନ୍ତି। ଅମିୟ ରଞ୍ଜନ, ଜୟନ୍ତୀଙ୍କର ଇଏ ପ୍ରତିକ୍ରିୟା ଯେ ଖୁବ୍ ଶୀଘ୍ର ଆଶା ଯେ ଖୁବ୍ ଶୀଘ୍ର ଶିଶୁପୁତ୍ର ତାଙ୍କ ପାଖକୁ ଆସିବ ଏବଂ ପୋଲିସକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ବାବଦରେ।
ଶୁଭମ କଣ ଖାଇବାକୁ ଭଲ ପାଏ? କଣ ରଖିଛନ୍ତି ଶୁଭମ ପାଇଁ? ଶୁଭମ ଫେରୁଛି।
ମା କ୍ଷୀର ହିଁ ସେ ପ୍ରଥମେ ଖାଇବ, ଆସିଲେ ମା କ୍ଷୀର ହିଁ ଆଗେ ସେ ଶୋଷିବ। ସେ ପ୍ରଥମେ ମାଟେ ସେଇଠି ଚାହିଁ ବସିଛି, ମା ଅପେକ୍ଷାରେ ବସିଛି।
ସେଦିନ ଯେତେବେଳେ ଶୁଭମ ହଜି ଯାଇଥିଲା ଆପଣ କାନ୍ଦୁଥିଲେ, ଆଜି ଯାହା ହେଲେ ବି ଆପଣଙ୍କ ମୁହଁରେ ସେ ହସ ଟିକେ ଦେଖିବାକୁ ମିଳୁଛି, କିନ୍ତୁ ଶୁଭମକୁ ଅପେକ୍ଷା କରିଛନ୍ତି।
ଶୁଭମ ଫେରିବା ବାଟରେ ଆଉ ଟିକେ ଅଧିକା ଉତ୍ସାହ ବଢୁଛି ବୋଧେ। ବାଲେଶ୍ୱରରୁ ଫେରୁଛି ଶୁଭମ।
ତ ନିହାତି ଆପଣ ଯେମିତି କହୁଥିଲେ ଅମିୟ ଯେ ବର୍ତ୍ତମାନ କ୍ଷେତ୍ରରେ ଜୟନ୍ତୀଙ୍କ ମୁହଁରେ ଅନ୍ତତଃ ହସ ଉଠିଛି 3 ଦିନ ପରେ, କାରଣ ତାଙ୍କ ପୁତ୍ର ଠାବ ହୋଇଛି ଅନ୍ତତଃ ଏବଂ ଖୁବ୍ ଶୀଘ୍ର ଭୁବନେଶ୍ୱର ମଧ୍ୟ ଫେରିବ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଅମିୟ ରଞ୍ଜନ ସିଂ ରହିଥିଲେ, ଅଧିକ ସୂଚନା ଦେଉଥିଲେ।